ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ କିଛି ବାଲ୍ୟଲୀଳା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ମଧ୍ୟ ଆମେ କିଛି ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଶ୍ରବଣ କରିବା। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ବଳରାମଙ୍କ ସହିତ ଚାଲବୁଲା କରିବାକୁ ଲାଗିଲେ, ଦିନେ ପିଲାମାନଙ୍କ ସହିତ ଖେଳିବା ପାଇଁ ବାହାରକୁ ଚାଲି ଯାଇଛନ୍ତି। ଖେଳି ଖେଳି ସାଙ୍ଗସାଥିମାନଙ୍କ ସହିତ ଏତେ ମଜି ଯାଇଛନ୍ତି ଯେ ସେ ଆଉ ଘରକୁ ଫେରିବା ଭୁଲି ଯାଇଛନ୍ତି। ତେଣୁ ଯଶୋଦା ମା ରୋହିଣୀ ଦେବୀଙ୍କୁ ପଠେଇଲେ, କହିଲେ ଯାଅ ରୋହିଣୀ, କୃଷ୍ଣ ବଳରାମକୁ ଡାକି ନେଇ ଆସ, ଆସିଲେ ଭୋଜନ କରିବେ। କୃଷ୍ଣ ବଳରାମକୁ ଡାକିବା ପାଇଁ ରୋହିଣୀ ଦେବୀ ଗଲେ। ରୋହିଣୀ ଦେବୀ ଡାକି ଡାକି ଥକିଗଲେ ପଛେ, କିନ୍ତୁ ରୋହିଣୀଙ୍କର ଡାକ ଶୁଣି ସେମାନେ ଆଉ ଫେରିଲେ ନାହିଁ, ଖେଳିବାରେ ହିଁ ମଜି ରହିଲେ। ଓ ରୋହିଣୀଙ୍କର ଆସିବା ବିଳମ୍ବ ହେଉଛି ଦେଖି ଯଶୋଦା ମା ନିଜେ ଗଲେ ଡାକିବା ପାଇଁ ଗଲେ। ଡାକି ଡାକି କହିଲେ କୃଷ୍ଣ ବଳରାମ, ତୁମର ସମୟ ହେଲାଣି ଖାଇବା ପାଇଁ, ଆଉ ତୁମକୁ କ'ଣ ଭୋକ ଲାଗୁନି? ତୁମେ ସାଙ୍ଗସାଥିରେ କ'ଣ ଖେଳିବୁ ରହିଛ? କହିଲେ ଏ ସାଙ୍ଗ ପିଲାମାନେ, ତୁମକୁ କ'ଣ ଭୋକ ଲାଗୁନି? ତୁମ ମା ମାନେ ଜଗିଛନ୍ତି, ତୁମେ ସବୁ ଯାଅ। ଏପରି କହି ଯଶୋଦା ମା ଗଲେ କୃଷ୍ଣଙ୍କ ପାଖକୁ। ତାଙ୍କୁ କହିଲେ ଚାଲ ଘରକୁ କହି କୃଷ୍ଣ ବଳରାମକୁ ନେଇ ପଳେଇ ଆସିଲେ। ଆସି ତାକୁ ଭୋଜନ କରାଇଲେ। ଆଉ ଦିନେ କୃଷ୍ଣ ବଳରାମ ସଖାମାନଙ୍କ ସହିତ ଯମୁନା ନଦୀ କୂଳରେ ଖେଳୁଛନ୍ତି। ଖେଳିବା ଭିତରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଟିକେ ମାଟି ଖାଇବା ଆରମ୍ଭ କଲେ। ସଖା ପିଲାମାନେ ଦେଖିଲେ, କହିଲେ କୃଷ୍ଣ ମାଟି କ'ଣ ଖାଉଛି କହି ବଳରାମକୁ ଦେଖେଇଲେ। କହିଲେ ବଳରାମ ବଳରାମ ଦେଖ, କାହ୍ନା ନା ମାଟି ଖାଉଛନ୍ତି। କହିଲେ ବଳରାମ କହିଲେ ମାଟି କାହିଁ ଖାଉଛନ୍ତି, ମାଟି ଖାଆନି। କିନ୍ତୁ ଭଗବାନ କାହା କଥା ଶୁଣିଲେ ନାହିଁ। ତେଣୁ ସଖା ପିଲାମାନେ ବଳରାମ ସବୁ ଯାଇ ଯଶୋଦା ମାଙ୍କୁ କହିଲେ ଯଶୋଦା ମା ଯଶୋଦା ମା, କାହ୍ନା ନା ମାଟି ଖାଉଛି। କହିଲେ କ'ଣ ହେଲା, ମାଟି ଖାଉଛି? କହି ଯଶୋଦା ମା ଆସିଲେ। ଆସି ଦେଖିଲା ସମୟରେ ସେ ଚୁପଚାପ ବସିଯାଇଛନ୍ତି। ଯଶୋଦା ମା କହିଲେ କାହ୍ନାକୁ, କହିଲେ କାହ୍ନା ତୁମେ ମାଟି ଖାଉଛ? କହିଲେ ନା ମା, ମୁଁ ମାଟି ଖାଉନି, ସମସ୍ତେ ମିଛ କଥା କହୁଛନ୍ତି। କହିଲେ ସଖା ପିଲାମାନେ ଯାଇ କହିଲେ ତୁମର ଯେ ତୁମେ ମାଟି ଖାଉଛ ବୋଲି। ନା ମା, ଜାଣିଛ ନା, ଆଜି ଆମେ ଖେଳିବା ଭିତରେ ଝଗଡ଼ା ଲାଗିଯାଇଛୁ, ତେଣୁ ମୋତେ ତୁମ ଦ୍ୱାରା ମାଡ଼ ଖୋଇବା ପାଇଁ ବୋଲି ସେମାନେ ମିଛି ମିଛିକା ଯାଇ କହିଛନ୍ତି ମୁଁ ମାଟି ଖାଇଛି ବୋଲି। କହିଲେ ସଖା ପିଲାମାନେ ଯଦି ଝଗଡ଼ା ଲାଗିଛନ୍ତି, ସେମାନେ ଯଦି ମିଛ କହିଲେ, ତାହେଲେ ଆଉ ବଳରାମ ଭାଇ ବି କହୁଛନ୍ତି। କହିଲେ ନା ମା, ବଳରାମ ଭାଇ ବି ତୁମେ ଜାଣିନ, ତୁମେ ଭାବୁଛ ସେ ସାଦା ସିଧା ବୋଲି, ସିଏ ଏତେ ସାଦା ନୁହନ୍ତି, ସିଏ ମଧ୍ୟ ମିଛ କଥା କହିଛନ୍ତି ମା। ସିଏ ସବୁବେଳେ ତାଙ୍କ ଭିତରେ ତ ପୁରା କଳା, କିନ୍ତୁ ବାହାରେ ସିନା ଦେଖିବା ପାଇଁ ଗୋରା, ଭିତରେ ପୁରା ତାଙ୍କର କଳା। ମାନେ ସେଠି କହିବା ଭଗବାନ ସେଠି କହୁଛନ୍ତି ମାଆଙ୍କୁ ଯେ ମୋତେ ଚିନ୍ତା ହିଁ ସେ ସବୁବେଳେ ଭିତରେ କରନ୍ତି, କଳା ମାନେ ଏଇ ଉଦ୍ଦେଶ୍ୟରେ ସେ କହିଲେ ନା ମା, ବଳରାମ ଭାଇ ବି ମିଛ କହିଛନ୍ତି। କହିଲେ କ'ଣ ମିଛ? ନା ମା, ମୁଁ ଖାଇନି, ଆଉ ଆଜି ନା ମୋ ନାଁରେ ସେ ସବୁ ସାଙ୍ଗ ପିଲାମାନଙ୍କୁ ଡାକି ସେ କହୁଛନ୍ତି ଯେ ଦେଖ, ଏ ଯେଉଁ ମା ତ ଦେଖିବା ପାଇଁ ଗୋରା, ଆଉ ଯଶୋଦା ମା ଦେଖିବା ପାଇଁ ଗୋରା, ଆଉ ତ ଦେଖିବା ପାଇଁ ଗୋରା ହେଉଛନ୍ତି ନନ୍ଦରାଜା ବି, କିନ୍ତୁ ଏ କଳା କିପରି ଜନ୍ମ ହେଲା କୃଷ୍ଣ? ମୁଁ ସିନା ପୁଅ, କିନ୍ତୁ ସେ କୃଷ୍ଣ କିପରି ପୁତ୍ର ହେଲେ? ସେ କଳା ହେଇ ଜନ୍ମ ହେଲେ କିପରି? ଇଏ ତ କୃଷ୍ଣ ନନ୍ଦରାଜାଙ୍କ ପୁଅ ନୁହେଁ କି ଯଶୋଦା ରାଜାଙ୍କ ଯଶୋଦାରାଣୀଙ୍କର ପୁଅ ନୁହେଁ, ଇଏ ତ ବଜାରରୁ କିଣି ଆଣିଛନ୍ତି ନନ୍ଦରାଜା ଆକୁ ଖେଳନା ଆମ ସାଥିରେ ଖେଳିବା ପାଇଁ ବୋଲି। ଏପରି ମୋତେ ପରିହାସ କରୁଛନ୍ତି ମା। କହିଲେ ସତ୍ୟ ପରିହାସ କରୁଛନ୍ତି? ନା ନା, ପରିହାସ କଲେ ମଧ୍ୟ ମୋର ବଳରାମ ସେ ସତ କଥା ହିଁ କହେ। ତୁମେ କୁହ, ତୁମେ ମାଟି ଖାଇଛ ନା? ନା ମା, ମୁଁ ମାଟି ଖାଇନି। ଯଦି ତୁମର ବିଶ୍ୱାସ ନ ହେଉଛି ତାହେଲେ ମୋ ପାଟି ଦେଖ କହି ଭଗବାନ ତାଙ୍କ ପାଟିଟି ଆଁ କରି ଦେଖାଉଛନ୍ତି। ନାହଂ ଭକ୍ଷିତବାନ ଅମ୍ବ ସର୍ବେ ମିଥ୍ୟା ବିଶଂସିନଃ, ଯଦି ସତ୍ୟ ଗିରହସ୍ତର୍ହି ସମକ୍ଷଂ ପଶ୍ୟ ମେ ମୁଖଂ। କହିଲେ ମା, ସର୍ବେ ମିଥ୍ୟା ବିଶଂସିନଃ, ସମସ୍ତେ ମିଥ୍ୟା କଥା ହିଁ କହୁଛନ୍ତି, ମୁଁ ଖାଇନାହିଁ ମା ମାଟି। ଯଦି ସତ୍ୟ ଗିରହସ୍ତର୍ହି, ଯଦି ମା ତୁମେ ମନେ କରୁଛ ତାଙ୍କର ସବୁ କଥା ସତ ବୋଲି, ମୁଁ ତୁମ ସାମ୍ନାରେ ହିଁ ଅଛି, କୁଆଡ଼େ ଯାଇନି। ସମକ୍ଷଂ ପଶ୍ୟ ମେ ମୁଖଂ, ମୋର ମୁଖକୁ ତୁମେ ଦେଖ ମା କହି ପାଟି ଯେତେବେଳେ ଭଗବାନ ଆଁ କରୁଛନ୍ତି, ଯଶୋଦା ମା ଦେଖିଲେ ସେ ଭିତରେ ମାଟି ତ ନାହିଁ, କିନ୍ତୁ ବ୍ରହ୍ମାଣ୍ଡଟି ଦେଖିବାକୁ ଲାଗିଲେ।
ଆଶ୍ଚର୍ଯ୍ୟ ହେଇଗଲେ ସେ। ବ୍ରହ୍ମାଣ୍ଡ ଭିତରେ ଯମୁନା ନଦୀ, ଯମୁନା ନଦୀ କୂଳରେ ସେଠି ଯଶୋଦା ମା ବସିଛନ୍ତି, ପୁଣି ସେଠି କୃଷ୍ଣ ବସିଛନ୍ତି। କହି ସେ ପୁରା କହିଲେ, ମୁଁ କ'ଣ ଭୂତ ଦେଖୁଛି ନା ମୋତେ କିଛି ଗୁଣିଗାରେଡ଼ି ହେଇଗଲା, ନା ମୋ ପୁତ୍ର କୃଷ୍ଣଙ୍କୁ କିଏ ଏପରି କ'ଣ କରିଦେଇଛି ଯେ ତା ମୁଖରେ ଏପରି ବ୍ରହ୍ମାଣ୍ଡ ଦେଖାଯାଉଛି? ଏପରି ଚିନ୍ତା କରି ସେ ପୁରା ଭୟଭୀତ ହେଇଗଲେ। ସେ ଭାବିଲେ, କ'ଣ ଇଏ କ'ଣ ସେ ମହାପୁରୁଷ କି ଭଗବାନ କି ଇଏ? ଯେତେବେଳେ ଐଶ୍ୱର୍ଯ୍ୟ ଜ୍ଞାନ ଜାଗ୍ରତ ହେଇଗଲା ପୁତ୍ର ପ୍ରତି, ସେ ସମୟରେ ସାଙ୍ଗେ ସାଙ୍ଗେ ଭଗବାନ ବିମୋହିତ କରିଦେଲେ। କହିଲେ, ମା ମା, କ'ଣ ହେଲା, କ'ଣ ଦେଖୁଛ ମା? କହିଲେ, ନା ନା, ମୁଁ କିଛି ଦେଖିନି କହି ଏପରି କହି କୃଷ୍ଣଙ୍କୁ ସେ ଡାକି ନେଇଯାଉଛନ୍ତି। ଭଗବାନ ମାଟି ଖାଇବା କାରଣ କିଛି ମହାତ୍ମା ମାନେ କହନ୍ତି ଯେ ବ୍ରଜର ମାଟି ସମସ୍ତ ଗୋପୀମାନଙ୍କ ଚରଣ ଧୂଳି, ସେ ମଧୁରରୁ ମଧୁର। ଆଉ ବ୍ରଜ ରଜ ବା ସାଧୁମାନଙ୍କ ରଜ, ଭକ୍ତମାନଙ୍କ ରଜ ସମସ୍ତଙ୍କୁ ପବିତ୍ର କରାଏ। ତେଣୁ ଭଗବାନଙ୍କ ଭିତରେ ବ୍ରହ୍ମାଣ୍ଡ ଅଛି। ସେ ବ୍ରହ୍ମାଣ୍ଡ ଯେ ଭଗବାନ ଯେ ଭକ୍ତମାନଙ୍କର ଚରଣ ରଜ ନେବା ଦ୍ୱାରା ଏ ବ୍ରହ୍ମାଣ୍ଡଟି ପବିତ୍ର ହୋଇଯିବ। ତେଣୁ ଭଗବାନ ସେ ଉଦ୍ଦେଶ୍ୟରେ ତାକୁ ମାଟି ଭକ୍ଷଣ କରିଥିଲେ। ଆଉ ନିଜ ଭକ୍ତର ଯେ ଚରଣ ରଜ କେତେ ଯେ ମଧୁର, ତା ଯେ କେତେ ଆସ୍ୱାଦନୀୟ, ତାହା ନିଜେ ଜାଣିବା ପାଇଁ ବୋଲି ପ୍ରଭୁ ନିଜେ ସେଇ ବ୍ରଜର ରଜ ଭକ୍ଷଣ କରିଥିଲେ। ତାପରେ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ତ ଲୋଭ ସବୁବେଳେ ମାଖନ ଖାଇବା ପାଇଁ ଦିନକୁ ଦିନ ବଢ଼ୁଥାଏ। କିନ୍ତୁ ମା ଯଶୋଦା କୃଷ୍ଣକୁ ମାଖନ ଖାଇବା ପାଇଁ ଦିଅନ୍ତି ନାହିଁ। କହିଲେ, ଅଧିକା ଖାଇଲେ ପେଟରେ ଗରିଷ୍ଠ ହେବ, ଦେହ ଅସୁସ୍ଥ ହେବ, ତେଣୁ ଦିଅନ୍ତିନି। ଯେତେବେଳେ ମା ବେଶୀ ଖାଇବାକୁ ଦିଅନ୍ତିନି, ଆଉ ପିଲାମାନଙ୍କର ତ ଲୋଭ, ଯଦି ନ ଦେବେ ସେମାନେ ଚୋରି କରି ଖାଇବେ। ତେଣୁ ମା ଯେତେବେଳେ ଘରେ ନଥାନ୍ତି, କୁଆଡ଼େ ପଳେଇ ଯାଇଥାନ୍ତି, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଚୋରି କରିବା ଆରମ୍ଭ କଲେ। ଦେଖିଲେ ମା ଏ ହାଣ୍ଡିରେ ମାଖନ ରଖୁଛି। ମା ନଥିବା ସମୟରେ ସେ ମା ହାଣ୍ଡିରୁ ମାଖନ ବାହାର କରି ଖାଉଛନ୍ତି। ଆଉ ଏପଟ ସେପଟ ଦେଖୁଛନ୍ତି, କାଳେ କିଏ ଆସିଗଲେ କି, ମୁଁ ଖାଇବାର କିଏ ଦେଖିଦେଲା କି? ଏପରି ମୁହଁ ବୁଲେଇ ବୁଲେଇ ଦେଖିବା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଖି ପଡ଼ିଗଲା ଗୋଟିଏ ମଣି ସ୍ତମ୍ଭ ଉପରେ। ସେ ମଣି ସ୍ତମ୍ଭଟି ଚକଚକ କରୁଥାଏ ବା ସେଥିରେ ନିଜର ପ୍ରତିବିମ୍ବଟି ଦେଖାଗଲା। ଭଗବାନ ହେଲେ ମଧ୍ୟ ଶ୍ରୀକୃଷ୍ଣ, ସେ ଭଗବାନ ଶ୍ରୀକୃଷ୍ଣକୁ ଆନନ୍ଦ ଦେବା ପାଇଁ ବୋଲି ଯୋଗମାୟା ଭଗବାନଙ୍କର ଜାଣିବା ଶକ୍ତିଟିକୁ ଢାଙ୍କି ରଖିଥାନ୍ତି। ତେଣୁ ଭଗବାନ ଜାଣିପାରିଲେ ନାହିଁ ତାଙ୍କର ଯେଉଁ ପ୍ରତିଛବିଟି ସେ ମଣିସ୍ତମ୍ଭରେ ପଡ଼ୁଛି। ସେ ଭାବିଲେ, ଏ ପିଲାଟି ଆଉ ଜଣେ କିଏ ମୋତେ ଖାଇବା ଦେଖିଦେଲା। ଏହା ଚିନ୍ତା କରି ସେ ଖାଉଥିଲେ। ସେ ଅଧା ମାଖନ ଆଣି ସେ କ'ଣ କଲେ? ସେ ଯେଉଁ ସ୍ତମ୍ଭରେ ନିଜ ପ୍ରତିଛବିଟି ଦେଖାଯାଉଛି, ସେ ପ୍ରତିଛବିକି ଦେଲେ। କହିଲେ, ନେ ଏ ପିଲା, ତୁ ବି ଖା, ମୁଁ ବି ଖାଉଛି, ତୁ ବି ଖା। ତୁ ନା ମୋ ମାଆକୁ କହିବୁନି, ନେ ଖା ଖା କହି ସେ ସ୍ତମ୍ଭ ଉପରେ ଦେଉଛନ୍ତି। ସେ ଭିତରେ ଯଶୋଦା ମା ପଳେଇ ଆସିଲେ। କହିଲେ, କାହ୍ନା କାହ୍ନା, ତୁମେ କେଉଁଠି ଅଛ, କ'ଣ କରୁଛ? ମା କଥା ଆବାଜ ଶୁଣିଦେଇ, ଡାକ ଶୁଣିଦେଇ ଭୟଭୀତ ହେଇଗଲେ। କହିଲେ, କ'ଣ କରିବି ବର୍ତ୍ତମାନ? ମୋର ତ ମାଖନ ହାତରେ ଲାଗିଛି, ପାଟିରେ ଲାଗିଛି, ମା ତ ଜାଣିଦେବ ମୁଁ ଚୋରି କରି ଖାଉଛି ବୋଲି। ସାଙ୍ଗେ ସାଙ୍ଗେ ଭଗବାନ ବୁଦ୍ଧି ଲଗେଇ କହିଲେ, ମା ମା, ଆମ ଘରେ ଚୋର ପଶିଯାଇଛି, ମା, ଆମ ଘରେ ଚୋର ପଶିଯାଇଛି। ମାତଃ କଏଷ ନବନୀତ ଲୋଭେନ ଚୋରୟିତୁମ୍ ଅଦ୍ୟ ଗୃହଂ ପ୍ରବିଷ୍ଟଃ ମତବାରଣଂ ନ ମନୁତେ ମୟି ରୋଷରାଜି ରୋଷଂ ନ ହି ମେ ନବନୀତ ଲୋଭ। ମା ମା, କଏଷ ନବନୀତ ଲୋଭେନ, କିଏ ଜଣେ ନବନୀତ ଲୋଭରେ ଆମ ଘରେ ଚୋରି କରିବା ପାଇଁ ପଶିଯାଇଛି ମା। ମତବାରଣ ନ ମନୁତେ, ମୁଁ ମନା କରୁଛି, ଏ ତୁ ଆମ ଘରେ ଚୋରି କରନା, ଚୋରି କରନା, ସେ ମାନୁନି ମା। ମଇ ରୋଷରାଜି ରୋଷଂ, ମୁଁ ରାଗିଲେ ମୋ ଉପରେ ରାଗି ଯାଉଛି। ଭଗବାନ ଦେଖୁଛନ୍ତି ତାଙ୍କେ ନିଜେ ରାଗିଲେ ପ୍ରତିଛବିଟା ବି ରାଗି ଯାଉଛି। ତେଣୁ ସେ ଭାବୁଛନ୍ତି ସେ ପିଲାଟା ବି ରାଗି ଯାଉଛି। ମତବାରଣ ନ ମନୁତେ ମଇ ରୋଷରାଜି ରୋଷଂ ନ ହି ମେ ନବନୀତ ଲୋଭ। ମା, ମୋର ନବନୀତ ଲୋଭ ନାହିଁ ମା, ମୋର ମାଖନରେ ଲୋଭ ନାହିଁ। ସେ ପିଲାଟା ଚୋରି କରୁଥିଲା, ତା ହାତରୁ ଛଡ଼େଇଲା ବେଳକୁ ମୋ ହାତରେ ଲାଗିଯାଇଛି ମା, ପାଟିରେ ଟିକେ ଲାଗିଯାଇଛି, ମୁଁ ଖାଇନି ମା, ମୁଁ ଖାଇନି। ଯଶୋଦା ମା ଦେଖିଲେ, ବାପରେ ବାପ, ଛୋଟ ପିଲାର କେତେ ବୁଦ୍ଧି। ସାଙ୍ଗେ ସାଙ୍ଗେ ବୁଦ୍ଧି ଲଗେଇ କହିଦେଲା ଘରେ ଚୋର ପଶିଯାଇଛି ବୋଲି। କହିଲେ, ହଁ ହଉ ଠିକ୍ ଅଛି, ଚୋରକୁ ମାରିବା, ତୁମେ ଆସ କହି ତାଙ୍କୁ ଆଲିଙ୍ଗନ କରିକି ଯଶୋଦା ମା ସ୍ତନପାନ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଭାବିଲେ ଯେ ମୋ ମା ଜାଣିପାରିଲା ନାହିଁ ମୁଁ ଚୋରି କରିଛି ବୋଲି। ଆଉ ଦିନେ ମା ପଳେଇଛନ୍ତି ବାହାରକୁ, ପୁଣି ତ ଲୋଭ ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ମାଖନ ଖାଇବା ପାଇଁ। ତେଣୁ ମା ପଳେଇଯିବା ପରେ ପୁଣି ମାଖନ ଭିତରେ, ମାଖନ ହାଣ୍ଡି ଭିତରେ ହାତ ପୂରେଇ ଖାଉଛନ୍ତି। ଏ ଖାଇବା ଭିତରେ ମା ପଳେଇ ଆସିଲେ।
କହିଲେ, କୃଷ୍ଣ କ୍ୱାସି କରୋସି କିଂ ପିତରିତି, କିଂ କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତୈବ ମାତୁର୍ବଚଃ ସା ଶଙ୍କଂ ନବନୀତ ଚୌର୍ଯ୍ୟ ବିରତୋ ବିଶ୍ରଭ୍ୟତାମବ୍ରବୀ। ମାତଃ କଙ୍କଣ ପଦ୍ମରାଗ ପାଣିର୍ମମ ଆତପ୍ୟତେ ତେନାୟାଂ ନବନୀତ ଭାଣ୍ଡ ବିବରେ ବିନ୍ୟସ୍ୟ ନିର୍ବାପିତଃ। ମା କହିଲେ, କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତୈବ ମାତୁର୍ବଚଃ। ମାଙ୍କର ବଚନ ଶୁଣି, ମାଙ୍କର କଥା ଶୁଣି କୃଷ୍ଣ କେଉଁଠି ଅଛ, କ'ଣ କରୁଛ, ଭୟଭୀତ ହେଇଗଲେ ସିଏ। କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତୈବ ମାତୁର୍ବଚଃ ସା ଶଙ୍କଂ, ଭୟଭୀତ ହୋଇଯାଇ, ନବନୀତ ଚୌର୍ଯ୍ୟ ବିରତ, ନବନୀତ ଯେଉଁ ଚୋରି କରି ଖାଉଥିଲେ ସେଥିରୁ ବିରତ ହୋଇଯାଇ, ବିଶ୍ରଭ୍ୟ ଭୟଭୀତ ହୋଇଯାଇ ତାଙ୍କୁ କହିବାକୁ ଲାଗିଲେ। କହିଲେ, ମା ମା। କହିଲେ, କ'ଣ କହିବି ଆଜି? ସେଇଦିନ ସିନା କହିଥିଲି ଚୋର ପଶିଯାଇଥିଲା ଘରେ ବୋଲି, ମା ଜାଣିପାରିଲା ନାହିଁ, ଆଜି କ'ଣ କହିବି? କହି ଚିନ୍ତା କରି କରି କହିଲେ, ମା ମା, ମୋ ହାତରେ ନିଆଁ ଲାଗିଯାଇଛି, ମା ମୋ ହାତରେ ନିଆଁ ଲାଗିଯାଇଛି। ଯଶୋଦା ମା ଦୌଡ଼ି ଦୌଡ଼ି ଆସିଲେ, କହିଲେ, ଆରେ ତୋ ହାତରେ ନିଆଁ କିପରି ଲାଗିଲା, ଦେଖା ଦେଖି। ଦେଖିଲା ସମୟରେ ହାତରେ ମାଖନ ଲାଗିଛି ଆଉ ପାଟିରେ ମାଖନ ଲାଗିଛି। କହିଲେ, କେଉଁଠି ତୋର ମା ନିଆଁ ଲାଗିଲା? ଆଉ ଦେଖୁନୁ ମା, ତୁମେ ଯେଉଁ କଙ୍କଣ ଲଗେଇଛ ନା, ମୋ କଙ୍କଣ ପଦ୍ମରାଗ ମଣି, ଯେଉଁ ଏ ଯେଉଁ ହାତରେ ତୁମେ କଙ୍କଣ ଲଗେଇଛ, ଏ କଙ୍କଣରେ ଯେଉଁ ପଦ୍ମରାଗ ମଣି ଅଛି ନା, ସେ ଚକଚକ ଚକଚକ କରୁଛି ପୁରା। ଆଉ ତମେ ତ କହିଥିଲ ଯେ ଯେଉଁ ବସ୍ତୁଟି ଚକଚକ କରୁଛି ସିଏ ନିଆଁ, ସେ ହାତକୁ ପୋଡ଼ି, ସିଏ ଜାଳି ପୋଡ଼ି ଦିଏ, କଷ୍ଟ ଦିଏ। ତେଣୁକରି ମା ନିଆଁ ଯେପରି ଚକଚକ କରୁଛି, ଇଏ ବି ସେପରି ଚକଚକ କରୁଛି। ତେଣୁ ମୁଁ କହିଲି ଇଏ ନିଆଁ ମୋ ହାତକୁ ପୋଡ଼ି ଜଳ ପୋଡ଼ି ନଷ୍ଟ କରିଦେଉଛି। ଆଉ ତେଣୁ ତେନାୟଂ, ହାତ ମୋର ତ କଷ୍ଟ ପାଉଥିଲା, ଜଳାପୋଡ଼ା ହେଉଥିଲା, ତେଣୁ ତେନାୟଂ ନବନୀତ ଭାଣ୍ଡ ବିବରେ, ତେଣୁ ମୋ ହାତଟିକୁ ମା ନବନୀତ ହାଣ୍ଡି ଭିତରେ ଭର୍ତ୍ତି କରି ମୁଁ କେବଳ ନିର୍ବାପିତ ହେଉଥିଲି ସେ ଜଳାପୋଡ଼ାରୁ। ମା କହିଲେ, ତୁ କୋଉଠିକାର ମିଛୁଆ ଚୋର, ଆରେ ତତେ କହିଲେ ବୁଦ୍ଧି ଦେଖାଯାଉଛି, ଚୋରି କରି ଖାଉଛୁ, ଶେଷରେ ପୁଣି କହୁଛୁ ତୋ ହାତରେ ନିଆଁ ଲାଗିଯାଇଛି। ଆରେ ମଣି ହାତରେ ଲଗେଇଲେ ଥଣ୍ଡା ଲାଗେ, ତତେ କହୁଛୁ ଜଳାପୋଡ଼ା ହେଲା ବୋଲି, ଚୋର କୋଟିକାର। ଏପରି ଯେତେବେଳେ ଯଶୋଦା ମା ଗାଳି କରିବାକୁ ଲାଗିଲେ, ସେ କାନ୍ଦି ଭଗବାନ ଶ୍ରୀକୃଷ୍ଣ କାନ୍ଦିବାକୁ ଲାଗିଲେ। କହିଲେ, ମା ତୁ ମୋତେ ଚୋର କହୁଛୁ, ତୁ ମୋତେ ଚୋର କହୁଛୁ। କହିଲେ, ହଁ ତୁ ଚୋର। ବହୁତ ସମୟ କାନ୍ଦିଲା ପରେ ଦେଖିଲ କାନ୍ଦ ବନ୍ଦ ହେଲାନି। ସେ ସମୟ ଯଶୋଦା ମା କହିଲେ, ନା ନା, କିଏ କହିଲା, କିଏ କହିଲା କୃଷ୍ଣ ଆମର ଚୋର ବୋଲି? ଆମ କାହ୍ନା ଚୋର ନୁହେଁ, ଏ ତ ବହୁତ ଭଲ। କହିଲେ, ଚୋର କାହାକୁ କହନ୍ତି? ପରର ଧନ ହରଣ କଲେ ତାକୁ ଚୋର କୁହାଯାଏ। ଏସବୁ ସମ୍ପତ୍ତିର ମାଲିକ କିଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ। ଯଦି ତମେ ସେଇ ସମ୍ପତ୍ତିର ସବୁ ମାଲିକ, ତାହେଲେ ତମେ ଚୋର କିପରି ହେଲ? ତମ ବସ୍ତୁ ତମେ ଖାଇଲ। କହିଲେ, ହଁ ମା, ମୁଁ ଚୋର ନୁହେଁ ନା, ମୁଁ ଚୋର ନୁହେଁ ନା କହି ଯଶୋଦା ମାଙ୍କ ଉପରକୁ ଲମ୍ଫ ପ୍ରଦାନ କଲେ, ସ୍ତନପାନ କରିବାକୁ ଲାଗିଲେ। ଯଶୋଦା ମା ତାଙ୍କୁ ଚୁମ୍ବନ ଦେଲେ। ଏ ଭାବରେ ପୁତ୍ର ସ୍ନେହ ଲାଭ କରି ଭଗବାନ ଅତ୍ୟନ୍ତ ଆନନ୍ଦରେ ଲୀଳା ପ୍ରକାଶ କରୁଛନ୍ତି। ସେପଟେ ଗୋପୀମାନଙ୍କର ମନରେ ଇଚ୍ଛା ଯେ ଭଗବାନ ଶ୍ରୀକୃଷ୍ଣ ଯଦି ଆମ ଘରକୁ ଟିକେ ଆସିଥାନ୍ତେ, ଆମେ ଟିକେ ତାଙ୍କୁ ମାଖନ ଦେଇଥାନ୍ତେ, ତାଙ୍କ ହାତକୁ ଟିକେ ଧରିଥାନ୍ତେ, ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ। ଆଉ ବ୍ରଜର ଯେତେ ଗୋପୀ, ସେ ଗୋପୀମାନେ ସାଧାରଣ କୌଣସି ସ୍ତ୍ରୀ ନୁହନ୍ତି, ସେମାନେ ପୂର୍ବ ପୂର୍ବ ଜନ୍ମର ସବୁ ମୁନି ଋଷିମାନେ ଜନ୍ମ ହୋଇଛନ୍ତି। ତ୍ରେତୟା ଯୁଗରେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ଦଣ୍ଡକାରଣ୍ୟରେ ମୁନି ଋଷିମାନେ ରାମଚନ୍ଦ୍ରଙ୍କୁ ଦେଖି ପତି ରୂପରେ ପାଇବା ପାଇଁ ଇଚ୍ଛା କରିଥିଲେ। ସେଠି ଭଗବାନ ଶ୍ରୀ ରାମଚନ୍ଦ୍ର କହିଥିଲେ, ଏଇ ଅବତାରରେ ମୋର ହେବନି, ଆସନ୍ତା ଅବତାର ଯେଉଁ କୃଷ୍ଣ ଅବତାର ହେବ, ସେ କୃଷ୍ଣ ଅବତାରରେ ତୁମେ ମୋତେ ପତି ରୂପରେ ପ୍ରାପ୍ତ ହେବ କହି ତାଙ୍କୁ ଆଶୀର୍ବାଦ କରିଥିଲେ। ସେଇ ମୁନି ଋଷିମାନେ ଏହି ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହୋଇଛନ୍ତି। ଆଉ ମିଥିଳାପୁରୀରେ ଯେତେବେଳେ ସୀତା ଠାକୁରାଣୀଙ୍କୁ ବିବାହ କଲେ ରାମଚନ୍ଦ୍ର, ସେଇ ମିଥିଳାପୁରୀରେ ଯେତେ ସମସ୍ତ ଯୁବତୀ ଝିଅମାନେ ଥିଲେ, ସେମାନଙ୍କର ମନ ଟିକେ ଦୁଃଖ ହେଲା। କହିଲେ, ଆମର କ'ଣ ସେପରି ଭାଗ୍ୟ ହେନ୍ତାନି, ଆମେ କ'ଣ ସେପରି ରାମଚନ୍ଦ୍ରଙ୍କୁ ବିବାହ କରିପାରନ୍ତୁନି? ତେଣୁ ଭଗବାନ ରାମଚନ୍ଦ୍ର ତାଙ୍କର ମନ କଥା ଜାଣି କହିଲେ, ଏଇ ଅବତାରରେ ହେବନି, ଆସନ୍ତା ଅବତାରରେ ତୁମେମାନେ ମୋତେ ସେ ବିବାହ କରିବ। କହିବା ଦ୍ୱାରା ସେଇ ମିଥିଳାପୁରୀର ସବୁ ସ୍ତ୍ରୀମାନେ ମଧ୍ୟ ଏବେ ଗୋପୀ ରୂପରେ ଜନ୍ମ ହୋଇଛନ୍ତି। ବେଦର ଶ୍ରୁତିମାନେ, ସେ ଶ୍ରୁତିମାନେ ମଧ୍ୟ ଜନ୍ମ ହୋଇଛନ୍ତି ଗୋପୀ ରୂପରେ। ଏପରି ବହୁ ବହୁ ମୁନି ଋଷି ଆହୁରି ଅଛନ୍ତି, ଯେଉଁମାନେ କି ତପସ୍ୟା କରିଥିଲେ କିପରି ଆମେ କୃଷ୍ଣଙ୍କୁ ପତି ରୂପରେ ପାଇବୁ ବା ଶୃଙ୍ଗାର ରସ ଅନୁଭବ କରିବୁ, ସେଇଥିପାଇଁ ବୋଲି ସେଇ ଗୋପୀମାନେ ବ୍ରଜରେ ଜନ୍ମ, ସେଇ ମୁନି ଋଷିମାନେ ଜନ୍ମ ହୋଇଛନ୍ତି ଗୋପୀ ରୂପରେ। ଗୋପୀମାନେ ସକାଳଠୁ ଉଠିଲା ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସେମାନେ ଯାହା ଚିନ୍ତା କରନ୍ତି ବା ଯାହା କିଛି କହନ୍ତି ବା ଯାହା କିଛି ସେମାନେ କାମ କରନ୍ତି, ସବୁଗୁଡ଼ା କେବଳ କୃଷ୍ଣ ପାଇଁ। କ୍ଷୀର ଦୁଇଁବାଠୁ ଆରମ୍ଭ କରି, ଘଷି ପକାଇବାଠୁ ଆରମ୍ଭ କରି ବାକି ଯାବତୀୟ ଯେତେ କର୍ମ, ସବୁ ସମୟରେ ସେମାନେ କୃଷ୍ଣଙ୍କୁ ହିଁ ନିରନ୍ତର ଚିନ୍ତା କରୁଥାନ୍ତି। ରାତିରେ ଶୋଇଲା ସମୟରେ ମଧ୍ୟ ସେମାନେ କୃଷ୍ଣଙ୍କୁ ଚିନ୍ତା କରି କରି ହିଁ ଶୁଅନ୍ତି। ରାତିରେ ଯେତେବେଳେ ଦହି ପକାନ୍ତି, ଦହି ପକାଇଲା ସମୟରେ ମଧ୍ୟ ଚିନ୍ତା କରନ୍ତି, କହିଲେ ହେ ପ୍ରଭୁ, ହେ ଭଗବାନ ନାରାୟଣ, ଏ ଭଲ ଭାବରେ ଦହି ପଡ଼ୁ, ଭଲ ଭାବରେ ଦହି ପଡ଼ିଲେ ଏଥିରୁ ଭଲ ମାଖନ ବାହାରିବ, ଭଲ ମାଖନ ବାହାରିଲେ କାହ୍ନା ଆସିଲେ ନା ଖାଇବେ। ଏହା ଚିନ୍ତା କରି ଶୋଇଯାଆନ୍ତି। ରାତିରେ ସ୍ୱପ୍ନ ମଧ୍ୟ ସେମାନେ ସେ ଶ୍ରୀକୃଷ୍ଣଙ୍କୁ ହିଁ ଦେଖନ୍ତି। ତେଣୁ ସେମାନଙ୍କର ମନରେ ଥାଏ ଯେ ଆମେ କୃଷ୍ଣଙ୍କୁ ଡାକି ଆଣିବା, ଘରେ ମାଖନ ଦେବା ଖାଇବା ପାଇଁ ବୋଲି। ଆଉ ଭଗବାନ ତ ଅନ୍ତର୍ଯାମୀ, ସମସ୍ତଙ୍କ କଥା ଜାଣନ୍ତି। ଆଉ ସେମାନେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ବି ଜାଣିଛନ୍ତି ଏମାନେ ମୋର ଭକ୍ତ। ତେଣୁ ସେମାନଙ୍କୁ ଆନନ୍ଦ ଦେବା ପାଇଁ ବୋଲି ସେ ଗୋଟିଏ ସଖା ପିଲାମାନଙ୍କୁ ମିଶାଇ ଗୋଟିଏ ଚୋରର ଦଳ ତିଆରି କଲେ। ବାଲ ଗୋପାଳ ଚୋର ମଣ୍ଡଳୀ କରି ଗୋଟେ ସେ ଦଳ ତିଆରି କଲେ। ସେ ଦଳର ଭଗବାନ ଶ୍ରୀକୃଷ୍ଣ ହେଲେ ସର୍ଦ୍ଦାର। କହିଲେ ଆମେ ସବୁ ଗୋପୀମାନଙ୍କ ଘରୁ ଚୋରି କରି କରି ମାଖନ ଖାଇବା। କହିଲେ କାହିଁକି ନା ଏ ଗୋପୀମାନଙ୍କର ମାଖନ ସବୁ ଏ କଂସ ନେଇଯାଉଛି, କଂସ ନେଇ ତାର ସବୁ ଦୁଷ୍ଟ ସ୍ୱଭାବ ପାତ୍ରମନ୍ତ୍ରୀମାନଙ୍କୁ ଦେଉଛି, ତେଣୁ ଆମେ ଚୋରି ଚୋରି କରି ଖାଇବା କହି ପିଲାମାନଙ୍କୁ ଶିଖେଇ ଭଗବାନ ଶ୍ରୀକୃଷ୍ଣ ଚୋରି କରି ଖାଇବା ଆରମ୍ଭ କଲେ। ସମସ୍ତ ଘରେ ଚୋରି କରି ଖାଇଦିଅନ୍ତି, କେହି ତାଙ୍କୁ ଜାଣିପାରନ୍ତି ନାହିଁ ବା ତାଙ୍କୁ କେହି ଧରିପାରନ୍ତି ନାହିଁ। ଜାଣନ୍ତି କିନ୍ତୁ କେହି ଧରିପାରନ୍ତି ନାହିଁ। ତେଣୁ ଦିନେ ବ୍ରଜର ସମସ୍ତ ଗୋପୀମାନେ ମିଶି ଆସି ନନ୍ଦରାଜାଙ୍କ ଘରେ ପହଞ୍ଚିଲେ। ଆଉ ଯଶୋଦା ରାଣୀ କହିଲେ, ହେ ମା ଯଶୋଦା, ହେ ମା ଯଶୋଦା, ଜାଣିଛ ତମ ପୁଅ କାହ୍ନା ନା ସବୁ ଘର ଘର ପଶି ଚୋରି କରୁଛି। ଯଶୋଦା ମା କହିଲେ, ମୋ ପୁଅ କାହିଁକି ତମ ଘରେ ଚୋରି କରିବ? ଆମର ତ ଘରେ 9 ଲକ୍ଷ ଗାଈ ଅଛି, ଆମ ଘରେ କ୍ଷୀର ଅଭାବ ଅଛି ନା ଦହିର ଅଭାବ ଅଛି ନା ଲହୁଣୀର ଅଭାବ ଅଛି ନା ତାକୁ ଖାଇବାକୁ ମିଳୁନାହିଁ ଯେ ସେ ଯାଇ ତମ ଘରେ ଚୋରି କରି ଖାଉଛି। କହିଲେ ସତ କହୁଛୁ ଯଶୋଦା ରାଣୀ, ଆମ ଘରେ ନା ଚୋରି କରୁଥିଲା। କହିଲେ କ'ଣ ତମ ଘରେ ଚୋରି କରୁଥିଲା, ତମ ଘରେ କ'ଣ କରୁଛି କହିଲେ ଦେଖି। ଗୋଟେ ଗୋପୀ କହିଲେ ହେ ଯଶୋଦା ରାଣୀ, ଦିନେ ମୁଁ ଶୋଇଥିଲି, ମୁଁ ଶୋଇଥିବା ଅବସ୍ଥାରେ ତମ ପୁଅ କାହ୍ନା ତାର ସଖା ପିଲାମାନଙ୍କ ସହିତ କିଛି ମିଶି ଆସି ଘର ଭିତରେ ଆମର ପଶିଯାଇଛି। ପଶି ଶିକା ଉପରେ ଥିଲା ଦହି ଲହୁଣୀ ସର ତାକୁ ସବୁ ଛିଡ଼େଇ, ସେ ଶିକା ଛିଡ଼େଇ ସେ ହାଣ୍ଡି ଭାଙ୍ଗି ସବୁ ଖାଇବା ଲଗେଇଛନ୍ତି। ଯେତେବେଳେ ମୋର ନିଦ ଭାଙ୍ଗିଲା, ମୁଁ ଦେଖିଲା ସମୟରେ କାହ୍ନା ଆଉ ତା ସଖା ପିଲାମାନେ ଖାଉଛନ୍ତି। ମୁଁ କହିଲି, ଏଇ ଏଇ ଆମର ଶିକା ଛିଡ଼େଇ ଏ ଦହି ହାଣ୍ଡି ଭାଙ୍ଗି ତୁମେ ଲହୁଣୀ ଖାଉଛ, ଦେଖ ମୁଁ ତୁମର କ'ଣ କରୁଛି। କହିବା ଭିତରେ ଭଗବାନ ତୁମ ପୁଅ ଶ୍ରୀକୃଷ୍ଣ ସଖା ପିଲାମାନଙ୍କ ସହିତ ଦୌଡ଼ି ଦୌଡ଼ି ପଳେଇଗଲେ ମୋର ଶାଶୁ ପାଖକୁ। ମୋ ଶାଶୁ ପାଖକୁ ଯାଇ କହିଲେ କି ଦେଖ ଏ ଶାଶୁମା, ତୁମେ ଯେଉଁ ବୋହୂ ଆଣିଛ ନା, ସେ ବୋହୂଟାକୁ ନା କିଛି ଖାଇବାକୁ ମିଳୁନଥିଲା ତା ବାପା ଘରେ, ସେ ଏଠିକି ଆସି ତୁମର ଶିକା ଛିଡ଼େଇ ହାଣ୍ଡି ଭାଗି ଦହି ଖାଉଛି, ଲହୁଣୀ ଖାଉଛି, ମାଖନ ଖାଉଛି। ମୋ ଶାଶୁ ତ ତୁମ ପୁଅ କଥାରେ ମତିଗଲେ ଆଉ ମୋତେ ଗାଳି କରିବାକୁ ଲାଗିଲେ, ହଇଲ ଏ ପେଟ ବାକୁରି, ହଇଲ ଏ ଭିକାରୁଣୀ ଘରର ଝିଅ, ହଇଲ ଏ ହାଣ୍ଡି ଖାଇ, ତମ ଘରେ କିଛି ଖାଇବାକୁ ମିଳୁନଥିଲା ଯେ ତୁ ପଳେଇ ଆସିଛୁ ଆମ ଘରକୁ ହାଣ୍ଡି ଭାଙ୍ଗି ଖାଇବା ପାଇଁ ବୋଲି, ଆମର ଶିକା ଛିଡ଼େଇ ଖାଉଛୁ କହି ମୋତେ ଯେତେ ଗାଳି କଲେ। ମୁଁ କହିଲି ନା, ମୁଁ କିଛି କରିନି, ଏ କାହ୍ନା ଆଉ ତାଙ୍କ ଶାଖା ପିଲାମାନେ କରିଛନ୍ତି। ସେ କ'ଣ ମୋ କଥା ଆଉ ଶୁଣିଲେ? ଆଜି ପର୍ଯ୍ୟନ୍ତ ମୋ ଶାଶୁ ସହିତ ମୋର ଆଉ କଥାବାର୍ତ୍ତା ନାହିଁ, ମୋତେ ଦେଖିଲେ ସେ ମୋ ମୁହଁ ଚାହୁଁନାହାନ୍ତି। ଏପରି ତୁମର ପୁଅ କର୍ମ କରି ଆସିଛି। ଆମେ ଏତିକି କଥା ଶୁଣିଥିବା, ଆସନ୍ତା ଅଧ୍ୟାୟରେ ପୁଣି ଆମେ କଥା ଶ୍ରବଣ କରିବା। ହରେ କୃଷ୍ଣ।